ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ବାହୁଡ଼ାରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମେ ଏବେ ବାହାରିଲୁ ହାଇଦ୍ରାବାଦରେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆମେ ତ ଯାଉ ଭୋଲାରାମ ସ୍ଥିତ ଜଗନ୍ନାଥ ଟେମ୍ପଲକୁ। ଆଜି କୋଉଠିକି ଯାଉଛୁ ଗଲା ପରେ ଜଣାପଡ଼ିବ, କାହିଁକି ନା ବସ୍ ରୁଟ୍ରେ ଆମେ ଯିବୁ କି କୋଉଥିରେ, ମାନେ ମେଟ୍ରୋ ଯିବୁ କି ଲୋକାଲ ଟ୍ରେନରେ ଯିବୁ, ସେ ରୁଟ୍ରେ ଯାଇକିରି ପହଞ୍ଚିଲା ପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ। ତ ଆମେ ଏବେ ବାହାରିଲୁ ହାଇଦ୍ରାବାଦରେ ଥିବା ଜଗନ୍ନାଥ ଟେମ୍ପଲକୁ। କୋଉ ଜଗନ୍ନାଥ ଟେମ୍ପଲ ପାଖରେ ପହଞ୍ଚୁଛୁ ଆମେ ଗଲା ପରେ ଭିଡ଼ିଓରେ ମୁଁ ଦେଖେଇବି, କାହିଁକିନା ଆଜି ପାଗଟା ପୁରା କୋହଲା କୋହଲା ହେଇଛି। ଦେଖନ୍ତୁ, ଏପଟରେ ଗୋଟେ ବିଲ୍ଡିଂ ତିଆରି ହେଉଥିଲା, ପୁରା ହେଇଗଲାଣି, ସୁନ୍ଦର ଦେଖାଯାଉଛି। ହଁ, ତ କଣ କହିଲି, ଟିକେ ଖରା ଆଉ କୋହଲା ପାଗ ଏମିତି ଦେଖଉଛି। ଦେଖୁଛି ଏଠି ବାହାରେ ମୋ ମିଷ୍ଟର ବାହାରେ ଠିଆ ହେଇଛନ୍ତି। ତାଙ୍କର ଆଜି ନାଇଟ୍ ସିଫ୍ଟ ଥିଲା, ସେ ଶୋଇଥିଲେ ଘଣ୍ଟେ 2 ଘଣ୍ଟା, ତାପରେ ଉଠିକି ଆମ ସାଙ୍ଗେ ଯାଉଛନ୍ତି। ମୋର ବଡ଼ ଝିଅ ବି ଯାଉଛି, ସାନ ଝିଅ ତ ହଷ୍ଟେଲରେ ଅଛି, ଗୋଟେ ଝିଅ ବି ବାହାରିଲାଣି। ମାମା, ଏଠିକି ବାହାରକୁ ଆସିଯା ଟିକେ, ସାଙ୍ଗମାନଙ୍କୁ ଆଜି ଶୁଭେଚ୍ଛା ଜଣେଇଦେ ବାହୁଡ଼ାରେ।
ବାହୁଡ଼ା ଯାତ୍ରା।
ହାପି ବାହୁଡ଼ା ଯାତ୍ରା। ତ ଦେଖିବା ପହଞ୍ଚି ସାରିଲା ପରେ ସେଠି ମନ୍ଦିରରେ କ'ଣ ସବୁ ହଉଛି କ'ଣ ନାହିଁ। ଆମେ ନୂଆ ସେ ମାନେ ଡିସାଇଡ୍ କରିଛୁ ନୂଆ ଜଗନ୍ନାଥ ଟେମ୍ପଲ ଯିବୁ। ଏଠି ତ ପାଞ୍ଚଟା ଜଗନ୍ନାଥ ଟେମ୍ପଲ ଅଛି, ମୁଁ ଜାଣିଛି ତିନିଟା, ଗୋଟେ ଇସ୍ନାପୁରରେ, ଆଉ ଗୋଟେ ବଞ୍ଜାରା ହିଲ୍, ଆଉ ଗୋଟେ ଭୋଲାରାମପୁର। ଭୋଲାରାମପୁର ମୁଁ ତ ଗୁଣ୍ଡିଚାରେ ଯାଇଛି, ବାହୁଡ଼ା ଯାଇନି। ଆଜି ବାହୁଡ଼ାରେ କୋଉଠିକି ଆମେ ପ୍ଲାନ୍ କରୁଛୁ ହେଲା। ସାଙ୍ଗମାନେ, ଆମେ ଏବେ ବସରେ ବସିଗଲୁଣୁ, କାହିଁକିନା ଆମର ପାଖ ବସ୍ ଷ୍ଟାଣ୍ଡରୁ ସେଠି କୋଣ୍ଡାପୁର ବସ୍ ଷ୍ଟାଣ୍ଡକୁ ଯିବୁ, ସେଠୁ ଆମେ ପୁଣି ଗୋଟେ ବସ୍ ନବୁ, ଡାଇରେକ୍ଟ ବଞ୍ଜାରା ହିଲ୍ ଯିବ। ତ ଡିସାଇଡ୍ କଲୁ ଆମେ ବଞ୍ଜାରା ହିଲ୍ ଜଗନ୍ନାଥ ଟେମ୍ପଲକୁ ଯିବା ପାଇଁ। ତ ପହଞ୍ଚିଲା ପରେ ଆମେ କେମିତି କଣ ସେ ଜାଗା ଆଉ କେତେ ଓଡ଼ିଆ ଅଛନ୍ତି କି ଆମର ସେଠି। ବହୁତ ଖୁସି ତ ଲାଗୁଛି। ଏବେ ପାଗ ବି ଭଲ ଅଛି, ମତେ ଲାଗୁଛି ବର୍ଷା ବର୍ଷା ହବନି। ପଛରେ ଆମେ ଗଲା ପରେ ସେଠି ପୁଣି ଭିଡିଓରେ। ଆମେ ଏଠି ବସ୍ ଅଛି ମାମା, ବସ୍ ଧରିଲେ।
ମୁଁ ଦେଖଉଛି ସାର୍।
ତ ଏବେ ଆମେ ଆଉ ଗୋଟେ ବସ୍ ଧରିଲୁ, ଡାଇରେକ୍ଟ ଯାଉଛୁ ବଞ୍ଜାରା ହିଲ୍ ବସ୍ ଷ୍ଟପରେ ଓହ୍ଲେଇବୁ। ସେଠୁ କେତେ କିଲୋମିଟର ଗୁଗୁଲରେ ସର୍ଚ୍ଚ ମାରି ଦେଖିଲି ତ 1ରୁ 3 କିଲୋମିଟର ହବ। ତ ଆମେ ମାନେ ଗୋଟେ ବସ୍ ଛାଡ଼ିଲୁ କୋଣ୍ଡାପୁର, କୋଣ୍ଡାପୁର ବସ୍ ଯାଉଛୁ ଆଉ ଗୋଟେ ବସ୍। ତ କେତେ ଘଣ୍ଟା ଲାଗୁଛି କଣ, ପହଞ୍ଚିଲା ପରେ ପୁଣି ଭିଡ଼ିଓରେ ଆସିବୁ। ତ ଏବେ ଖରା ପାଗ ବି ଅଛି, ବର୍ଷା ହେଇନି। ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଆସିବା ପରେ ଆସିଲା ପରେ ଘରକୁ ଆସିବ, ପହଞ୍ଚିଲା ପରେ ବି ଏମିତି ପାଗ ଥାଉ, ବର୍ଷା ନ ହଉ। ଏଇଆ କହିବ ଆଉ କିନ୍ତୁ ଦେଖ କେତେ ଗାଡି। ମେଟ୍ରୋ ଆସୁଛି, ଆମେ ମେଟ୍ରୋ ଆସୁଛି, ଦେଖେଇବୁ ଦେଖ। ମେଟ୍ରୋ ମେଟ୍ରୋ।
ଆମେ ଏବେ ବସ୍ ଷ୍ଟାଣ୍ଡରେ ଓହ୍ଲେଇ, ବଞ୍ଜାରା ହିଲ୍ ବସ୍ ଷ୍ଟାଣ୍ଡ ପାଖରେ ଅଛି ମନ୍ଦିର। ଦେଖାଯାଉନି, ଆଗକୁ କ୍ୟାମେରା ଆଣେ, ଦେଖେଇବା କୋଉଠି ମନ୍ଦିର ଅଛି।
ଆରେ କୁହ।
ସାଙ୍ଗମାନେ, ତ ବସ୍ ଆସୁଛି, ଗାଡି ଆସୁଛି ଏଠି। ବୋଲାରାମଟା ବଡ ଜାଗା, କମ ଜାଗା ଭିତରେ ଏଠି ମନ୍ଦିରଟା ହେଇଛି। ହେଲା, ଆମେ ବୋଲାରାମ ଦେଖିଥିଲେ ତ ଦେଖ, ସାଇଡରେ ବଢିଆ ବଢିଆ ଜିନିଷ ବିକ୍ରି ହଉଛି ସବୁ। ଏଇଟା। ଏଇଟା ନାଟ ମଣ୍ଡପଟା, ଏଇଟା ସାଇଡରେ ଲେଖା ହେଇଛି ନାଟ ମଣ୍ଡପ। ବୋଲାରାମ ଟା ବଡ ଜାଗା ନା କି?
ନାଇଁ, ଏଇଟା ବଡ ଅଛି।
ଏଇଟା ବଡ।
ସେଟା ଛୋଟ।
ସେ ଜାଗାଟା, ଏରିଆଟା।
ତା ଭିତରେ ନାହିଁ କି ଖାଲି କାଇ ତ ଜଜ୍ କାଇଁ?
ଭାରତ।
କାହିଁ ଜାଗା ଯାକ।
ଏଠି ମାଉସୀ ମା ମନ୍ଦିର କୋଉଠି? ଗୋଡ ଧୋଉଛନ୍ତି।
ଜୟ ଜଗନ୍ନାଥ।
ଏ ବହି ଆମର ଅଛି ନା, ଶ୍ରୀମଦ ଭାଗବତ ବହି ସବୁ, ଗୀତା ଭାଗବତ ବହି ବି ଏଠି। ନା, ରାମାୟଣ ଅଛି ଦେଖନ୍ତୁ।
ଗୀତା ଗୋବିନ୍ଦ।
ଓଡିଆ ଆଉ ଓଡିଆ ଶିଖିବୁ ନା?
ବଢିଆ।
ହଁ।
ଅଧିକାଂଶ ପିଲା ଓଡିଆ।
ଦେଖନ୍ତୁ, ଏଠି ଏଟା ରାମାୟଣ ବହି ବି, ସବୁ ପ୍ରକାର ବହି ରଖିଛନ୍ତି ଏଠି।
ରାମାୟଣ ଏଇଟା ହଉଛି ରାମାୟଣ ଏଇଟା ଗଳ୍ପ ରୂପରେ, କୌଣସି ପ୍ରକାର ଶ୍ଲୋକ କିଛି ନାହିଁ।
କୃଷ୍ଣଙ୍କର। ଆଚ୍ଛା।
ଆପଣ
ଆପଣଙ୍କର ଓଡିଶାରେ କୋଉଠି ଘର?
ବ୍ରହ୍ମପୁର।
ବ୍ରହ୍ମପୁର।
ହରେ ରାମ ହରେ ରାମ ରାମ ରାମ।
ହଁ, ଦେଖେଇଥାନ୍ତି।
ଠାକୁର ଶୋଇଛନ୍ତି, ସେଥିପାଇଁ ବନ୍ଦ ଅଛି, ପହଡ଼ ପଡିଛନ୍ତି।
ମୁଁ ବି ସାୟନ୍ତ୍ରମ।
ଉପରେ ତତେ ଜଣା ଅଛି? ମନ୍ଦିର ଉପରେ କେତେ ବର୍ଷ ହେଲାଣି ଜାଣିଛୁ? ଜାଣିଛୁ? ପଚାରିଲ। ଜଗନ୍ନାଥ ସେଠି ଅଛନ୍ତି।
ହେଉଛି ବଞ୍ଜାରା ହିଲ୍ ହାଇଦ୍ରାବାଦର ଥିବା ଜଗନ୍ନାଥ ମନ୍ଦିର। ପ୍ରଥମ କରି ଆମେ ଏଠିକି ଆସିଛୁ ବୁଲିବା ପାଇଁ।
ଜଗନ୍ନାଥ ସିଂହଦ୍ୱାର ପୁରା ଖାଲି ଅଛି।
ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ବୋଲାରାମ ସ୍ଥିତ ଜଗନ୍ନାଥ ମନ୍ଦିର। ଇଏ ଆଉ ଏକ ମନ୍ଦିର। ଦୁଇଟି ମନ୍ଦିର ମୁଁ ଭିଡ଼ିଓରେ ଦେଖେଇଲି। ତ ହାଇଦ୍ରାବାଦ ଇସ୍ନାପୁରରେ ବି ଜଗନ୍ନାଥ ମନ୍ଦିର ଅଛନ୍ତି।
ଏଠି ହୋଟେଲ ନାହିଁ, କିଛି ନାହିଁ, ଏଠି ଅବଢା ବି ମିଳୁନି। ବୋଲାରାମରେ ଅବଢା ମିଳୁଥିଲା।
ତ ସେଠିକି ତ ଆମେ ଯାଇନୁ।
ହେଲେ ଆଗରୁ ମିଳୁଥିଲା।
ଏ ବର୍ଷ ପ୍ରଥମେ ଏଠିକି ଆସିଛୁ।
ଏଠି ଆଗରୁ ମିଳୁଥିଲା, ଏବେ କଣ?
ତ ବହୁତ ଗୁଡ଼ିଏ ଲୋକ ସମାଗମ ଥିଲେ।
ଭେଲପୁରୀ କର୍ନ 50 ଟଙ୍କା, ଇଏ ଭେଲପୁରୀ 40 ଟଙ୍କା।
ତମେ ନିଅ, ଖାଅ। ତମେ ଖାଅ।
ଏଠି ହୋଟେଲ ନାହିଁ, କିଛି ନାହିଁ।
ଚାଲ ଏପଟେ, ଏପଟେ ଆସ। ଦେଖାଉନା।
ପବନ ଦଉଛି, ଲଗେଇ ଦଉନି।
ଏବେ ଆମେ ଯାଉଛୁ ଘରକୁ।
ଘରେ ପହଞ୍ଚିଲେ। ଆମେ ଏବେ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଛୁ। ବସ୍ରେ ଯିବୁ। ବସ୍ରେ ଗଲା ପରେ ଘରେ ଯାଇ ପହଞ୍ଚିବୁ। ବର୍ଷା ତ ହେଇନି ଏପର୍ଯ୍ୟନ୍ତ, ଭଲରେ ଭଲରେ ଆମେ ଯାଇ ପହଞ୍ଚିଯାଉ। ଦେଖ, ଏଠି ଆମେ
ଦର୍ଶନ କେମିତି ଲାଗିଲା?
ହଁ, ଦର୍ଶନ ତ ଭଲ ଲାଗିଲା, କାହିଁକିନା ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିବେନି ମନ୍ଦିରକୁ। ଆଜି ମୋତେ ଲାଗୁଛି ରହିବେ, କାଲି ଯିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ। ଯାହା ଆମର ଓଡ଼ିଶାର ପୁରୀରେ ସବୁ ରୀତିନୀତିରେ କରୁଛନ୍ତି, ତାହା କରିବେ ଏଠି।
ଏବେ ଆମେ ବସ୍ ଚଢ଼ିଗଲୁ, ଘରକୁ ଯାଉଛୁ। ତ ଆମେ କୋଣ୍ଡାପୁର ବସ୍ ଧରିବୁ, କୋଣ୍ଡାପୁରରେ ଓହ୍ଲେଇବୁ। ସେଠୁ ବସ୍ ଯାଉଛି କି ଅଟୋ ଯାଉଛି, ତାପରେ ଜଣାପଡ଼ିବ। ତ ଏଇ ବାଟରେ ଗଲାବେଳେ ଶିଳ୍ପାରମନ ପଡ଼ିବ। ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଶିଳ୍ପାରମନର ଭିତର ଗୁଡ଼ାକ। ଆମେ ଏଣ୍ଟ୍ରାନ୍ସ ବାହାରୁ ଏଇଠୁ ଦେଖେଇବା ମୋବାଇଲ। ଆସିଗଲା ଶିଳ୍ପାରମନ ଏଣ୍ଟ୍ରାନ୍ସ ବାହାରେ। ଆମେ ବସରେ ଅଛୁ ଭିତରେ। ତ ମୁଁ ପୂର୍ବ ଭିଡିଓରେ ଦେଖେଇଥିଲି ନା।
ମେନ୍ ଏଣ୍ଟ୍ରାନ୍ସଟା। ତା ଭିତରେ ତ ଆମେ ବୁଲିଥିଲେ ନା, ମୁଁ ଭିଡ଼ିଓରେ ଦେଖେଇଛି। ମନେ ପଡ଼ିଯାଉଛି ଆମେ ଆସିଥିଲେ ଏ ଜାଗାକୁ।
କ'ଣ ଧରିଛି?
Veg roll.
ଏଇଟା ଭେଜ୍ ରୋଲ୍। ତ ଭେଜ୍ ରୋଲ୍ ନେଇ ଆସିଲା। ଖାଇନି ଦିନକ, ଭାତ ଖାଇନି ନା। ମୁଁ ଏବେ ଯାଉଛି ବି ଭାତ ଆଳୁ ବସେଇ ଦେଇଛି, ଆଳୁ କ'ଣ ଟିକେ ଟମାଟୋ ତରକାରୀ କରିଦେବା। ତାପରେ ଏବେ ପେପର ଧରି ବସିଗଲାଣି। ଏଇଟା କେଇଟା ଟାଇମ୍ ହେଲାଣି କହିଲି ମାମା? ମୁଁ ଲାଇଟ୍ ଅନ୍ କରିଦେ, ଲାଇଟ୍ ଅନ୍ କରେ। ଟାଇମ୍ ଏଇନା ହେଲାଣି ଆସି 7ଟା ପାଖାପାଖି, 5 ମିନିଟ୍ ଅଛି। ତ ଆମେ ଆସି ଘରେ ବସିଗଲୁ। ସକାଳେ 12ଟା 12:30 ବେଳକୁ ଯାଇଥିଲୁ। ଏଇଟା ଏବେ ମୋର ବସିଯାଇଛି। ଏଟା ଆଳୁ ବସେଇ ଦେଇଛି, ଟମାଟୋ ଆଳୁ ଟିକେ ତରକାରୀ କରି ଭାତ କରି ଖାଇବେ।
କାହାକୁ ଦେଖୁଛ?
ତ ମୁଁ ଟିକେ ଖାଇଦେବୁ, ଟିକେ ଚାଖିଆ।
କେମିତି ଲାଗୁଛି?
ଭଲ ଲାଗୁଛି। ତ ଏଇନା ଖାଇନେ, ମୁଁ ଯିବି ସନ୍ଧ୍ୟା ଦେବି। ତ ଏବେ ସାଙ୍ଗମାନେ, ଏଇ ହେଲା ଆଜିର ବାହୁଡ଼ାରେ ସବୁ ଆମର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଦେଖିବେ। ନ୍ୟୁ ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ ଆଉ ଲାଇକ୍ ମଧ୍ୟ କରିବେ। ପୁରୁଣା ସବସ୍କ୍ରାଇବର ମାନେ କେବଳ ଲାଇକ୍ କରିଦେବେ, କାହିଁକିନା ବହୁତ ଦିନ ପରେ ମୁଁ ଏ ଭିଡ଼ିଓ ଟିକେ ଆଣିଲି। ଓଡ଼ିଶାରୁ ଆସିଲା ପରେ ମୁଁ ଭିଡ଼ିଓଟା କରିନି, ଯାହା ସବୁ ଓଡ଼ିଶାର ଭିଡ଼ିଓ ପକାଇଥିଲି। ତ ଏବେ କାମରେ ଲାଗି ପଡ଼ିବା। ସାଙ୍ଗମାନେ, ଆଜି ଆପଣମାନେ ସବୁ କ'ଣ କଲେ ମୋର ଭିଉଅର୍ସ ମାନେ କହିବେ। ମୁଁ ତ ଏହିପରି ଭାବରେ ମୋ ଦିନଟାକୁ ଆଜି କାଟିଲି। ରାତିରେ ବି ମୋ ମିଷ୍ଟରଙ୍କର ନାଇଟ୍ ସିଫ୍ଟ ଅଛି, ଯିବେ। ମୁଁ ରୋଷେଇ କରିବି, ପୁଣି ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବି, ସେ ନେବେ। ହଁ। ତ ଏବେ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ହେଇଯିବ। ରହିଲି ସାଙ୍ଗମାନେ, ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କେମିତି ଲାଗୁଛି? ମୁଁ ଆଣିଛି ମନ୍ଦିର ପାଖରୁ, ଜଗନ୍ନାଥ ମନ୍ଦିର ପାଖରୁ। ମୁଁ ଏଇଟା ବଡ଼ ବଡ଼ ବିକ୍ରି ହେଉଥିଲା, ମୁଁ ଦୁଇଟା ନେଇ ଆସିଲି। ଏଇଟା 30 ଟଙ୍କା ନେଲା ଦୁଇଟା, 40 ଟଙ୍କା କରିଥିଲା। ହେଲା, ଠାକୁର ପାଖରେ ରଖିଦେବି। ହେଲା, ସବୁ ଜଗନ୍ନାଥ ଆଉ ସେଇଠି କୃଷ୍ଣଙ୍କ ମୂର୍ତ୍ତି ଅଛନ୍ତି, ସେଇଠି ରଖିଦେବି। ଭଲ ଲାଗୁଛି ନା ମାମା? ତ ଭିଉଅର୍ସ ମାନେ କହିବେ କେମିତି କ'ଣ ଲାଗୁଛି। ଏଇଟା ରଖିଲେ ଭଲ ପାଖରେ ବୋଲିକିରି। ଏପଟେ ବୋଲାରାମରେ ମିଳୁନଥିଲା, କିନ୍ତୁ ସେଠି ବଞ୍ଜାରା ହିଲରେ ଏଗୁଡ଼ା ସବୁ ଦେଖିବାକୁ ପାଇଲି। ହେଲା, ଆହୁରି କେତେ କ'ଣ ମିଳୁଥିଲା, ତ ମୁଁ ଆଉ କିଛି ଆଣିନି, ଏଇଟା ଆଣିଛି। ଭୋଗ କେମିତି କଲି ଆଉ ଏସବୁ କରି କରିକିରି ଆସିଲୁ ଆମେ ସବୁ। ତ ଏ ବାହୁଡ଼ାରେ କିଛି ଆମେ ବେଶୀ ମାନେ ପଇସା ବି ଖର୍ଚ୍ଚ କରିନୁ, ନାଇଁ? ଆଉ ବସ୍ରେ ଗଲୁ ଆସିଲୁ, ବସ୍ ବି ମାଗଣା ଥିଲା ଆମର। କେତେ ସୁନ୍ଦର ହେଇଛି।